କିଛି କଳାକାର ବନେଇଛନ୍ତି ପଟ୍ଟଚିତ୍ର ଜଗନ୍ନାଥଙ୍କର ଉପରେ କି ପଟ୍ଟଚିତ୍ର କେମିତି ଓଡ଼ିଶାର ପରିବେଶ ଉପରେ, ସଂସ୍କୃତି ସିଏ ବନେଇଛନ୍ତି। ଏ ଅନୁଭୂତି ଅତ୍ୟନ୍ତ ପ୍ରଶଂସନୀୟ ଯୋଗ୍ୟ ଆଉ ଖୁସି ବି ଲାଗୁଛି। ଏ ଓଡ଼ିଶା ପାଇଁ ଆମ କଳାକୁ ବଞ୍ଚେଇଥିବାରୁ ଏ କଳାକାରମାନଙ୍କୁ ଅନେକ ଅନେକ ହୃଦୟ ଭରା ଅଭିନନ୍ଦନ ବି। ହଁ, ମୀନକେତନ ସାର୍ଙ୍କର ପ୍ରୟାସକୁ ବି ଆମେ ଅନେକ ଧନ୍ୟବାଦ ଦେଉଛୁ, ଏତେକ ସମ୍ଭବ ସବୁ କଳାକାରମାନେ ଏକତ୍ରିତ କରିଥିବାରୁ ଆଉ ଆମକୁ ମୋତେ ସ୍ପେଶିଆଲି ଏଠାକୁ ଡାକିଥିବାରୁ। ଆଉ ମୁଁ ମଧ୍ୟ ଆନନ୍ଦିତ ଏ ଜାଗାକୁ ପହଞ୍ଚି ପାରିଛି, ଆଉ ସେଥିପାଇଁ ତାଙ୍କୁ ଅନେକ ଅନେକ ଅଶେଷ ଅମାପ ଅସୀମ ଧନ୍ୟବାଦ ମଧ୍ୟ ରହୁଛି।
ଆଜିକାଲି ଯୁଗରେ ଆମେ ଦେଖୁଛୁ ବିଶେଷ କରି ଯେ ସମ୍ପର୍କ ସେତୁଟା ଟିକେ କମଜୋର ହେଇଯାଉଛି। ସେଇଟା ଆପଣ ହଜବେଣ୍ଡ ୱାଇଫ୍ କଥା କୁହନ୍ତୁ, ବାପା ପୁଅ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସେ ଯେଉଁ ବ୍ରିଜ୍ଟା ଟିକେ ଯେଉଁ କମଜୋର ହେଇଯାଉଛି, ତାକୁ ନେଇକି ଆମେ ଭାବିଲୁ ଯେ ମୁଁ ଭଲରେ ଅଛି, ତଥାପି ଆଉ ଟିକେ ବେଟର୍ ହେଲେ ଭଲ ହୁଅନ୍ତା। ସେଇ ଯେଉଁ ତଥାପିରେ ଯେଉଁ ସମ୍ଭାବନାଟା ଅଛି, ସେଥିପାଇଁ ଆମେ ତାକୁ ଟାଇଟଲ୍ ହିସାବରେ ନେଲୁ। ଆଉ ସେଥିପାଇଁ ଆମେ ଭାବିଲୁ ଯେ ସେଇ ସମ୍ପର୍କୀୟ ମାନେ କେଉଁମାନେ କାମ କରୁଛନ୍ତି, ତ ସେଇଭଳି ଆମେ କିଛି ଏକାଠି ଆର୍ଟିଷ୍ଟକୁ ଏକାଠି କଲୁ ଆଉ ତାଙ୍କର କାମ ଚୟନ କରାହେଲା। ତ ସେ ଯେଉଁ କାମ ଦେଲେ ସେଇଟା ହେଲାନି, ତାକୁ ଚୟନ କରାହେଲା। ଆଉ କେତେ କୁହାହେଲା ତମେ ନୂଆ କାମ କିଛି କର। ଏମିତିକି ଆମେ ଏଇଟାକୁ ଗୋଟେ ଏକାଠି କରି ଆମେ ଗୋଟେ ପ୍ରଦର୍ଶନଟା କଲୁ।
କଳାକାରମାନେ ଆଜି ସମ୍ମାନିତ ହୋଇଛନ୍ତି।
ନା, ମୁଁ ଏଇ ମାନେ ଏକ୍ଜିବିସନ୍ ମୁଁ କ୍ୟୁରେଟର୍ ଅଛି, ମାନେ ଆଇଡ଼ିଆଟା ମୋର। ସେଇ ଅନୁସାରେ ମୁଁ 12 ଜଣ ଆର୍ଟିଷ୍ଟ ଯୋଡ଼ିଲି ଏକାଠି କରିକି। ତେଣୁ ସେ ଯେଉଁ ମାନେ ଆମର ଯେଉଁ ଅଙ୍କୁରୋଦ୍ଗମ ଯେଉଁଟା କୁହାଯାଏ, ମାନେ ମଞ୍ଜିରୁ ଗଛ ହେବ ସେଇଟା। ତେଣୁ ମୁଁ ଭାବୁଛି ଏଇଟା ପ୍ରଭାବିତ ପକାଏ ଅନ୍ୟମାନଙ୍କୁ ମଧ୍ୟ ଯେ ମାନେ ଗୋଟେ କନସେପ୍ଟ ନେଇ କିନ୍ତୁ କାମ କରିବା, ଖାଲି ସୁନ୍ଦର ଚିତ୍ର କଲେ ହେବନି, ତା ପଛରେ ଆଇଡ଼ିଆ ରହିବା ଦରକାର, ତା ପଛରେ ଗୋଟେ ଜ୍ଞାନର ଗୋଟେ ସଞ୍ଚାର ବି ରହିବା ଦରକାର।
ପରିବେଶର ଗୋଟେ ସୁରକ୍ଷା ପାଇଁ।
ବହୁତ କାରଣ ଅଛି, ବହୁତ କାରଣ ଅଛି। ଆମେ ଏଥିରେ ଟପିକ୍ ନେଇଛୁ ଇମୋସନ୍। ସେଟା ମାନେ ଗଛର ବି ଇମୋସନ୍ ହେଇପାରେ, ଚଢ଼େଇର ବି ଇମୋସନ୍ ହେଇପାରେ, ମୟୂରର କଥା କୁହାଯାଇଛି, ମାନେ ଆମର ମାନେ ପାରମ୍ପରିକ ମାନେ ପୌରାଣିକ କଥା ସବୁ ବି ନିଆହେଇଛି ବି। ହଁ, ରାମଙ୍କ ବୀର କଥା କୁହାଯାଇଛି, ମାନେ ସ୍ୱର୍ଣ୍ଣହରିଣ କଥା କୁହାଯାଇଛି। ଆଉ ଆଧୁନିକତାରେ ଆମର ଯେଉଁମାନେ ଆମର ଯେଉଁମାନେ ମୋବାଇଲ ଟାୱାର ପାଇଁ ଯେଉଁ ଚଢ଼େଇମାନେ ଯେଉଁ କ୍ଷତିଗ୍ରସ୍ତ, ତା ଯେଉଁ ଫ୍ରିକ୍ୱେନ୍ସି ପାଇଁ ତା କଥା ବି କୁହାଯାଇଛି। ଆମେ ମାନେ ସାମାଜିକ ସମ୍ପର୍କ କଥା ବି କୁହାଯାଇଛି। ଆମର ଏଠି ଦେଖିବେ ଆପଣ ମାନେ ସ୍ପିରିଚୁଆଲିଜିମ୍ କଥା ବି କୁହାଯାଇଛି ହେଲା। ତେଣୁ ଆମେ ଗୁଡ଼ାଏ ଆଙ୍ଗେଲକୁ ଟଚ୍ କରିଛୁ, କିନ୍ତୁ କୋର୍ ଇସ୍ୟୁ ହେଲା ସୋସିଆଲ ଇମୋସନ୍। କହିଲି ବା, ସେମାନଙ୍କୁ ମୋର ଅନୁରୋଧ ଆସି ଦେଖନ୍ତୁ କାମଟା, ଜାଣନ୍ତୁ ଯେ ଖାଲି ଚିତ୍ର କରାଯାଏନି, ଚିତ୍ରକୁ ମାନେ କୁହାଯାଏ ମଧ୍ୟ, ଚିତ୍ରକୁ ମଧ୍ୟ ବର୍ଣ୍ଣନା କରାଯାଏ। ତ ସେଇଥିରେ ବହୁତ ଜିନିଷ ଅଛି। ହଁ, ଓପନ୍ ଟୁ ଅଲ୍। ଚିତ୍ରକୁ କୁହାଯାଏ ଯେ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଏଠି ମାନେ ଅକ୍ଷର ଦରକାର ନାହିଁ, ଚିତ୍ର ଭାଷା ଅଛି, ଚିତ୍ର ଭାଷା। ପ୍ରଥମେ ସୃଜନତା ରହିବା ଦରକାର, ଖାଲି କପି କଲେ ହେବନି, ଆଉ ନିଜର ନିଜ ପାଇଁ ଆଇଡ଼ିଆ ଥିବା ଦରକାର। ହଁ, ଆଇଡ଼ିଆ ମେନ୍ ମ୍ୟାଟର୍ କରେ। ଆପଣ ଗୋଟେ ମାନେ ଆପଣ ଦେଖିବେ ମାନେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ମେକାନିକ୍ ଗୋଟେ ସ୍କୁଟର ରିପେୟାର କରିଦେଉଛି, କିନ୍ତୁ ଇଞ୍ଜିନିୟର ସେ ତିଆରି କରିପାରୁନି। ଇଞ୍ଜିନିୟର କରୁଛି କିଏ? Mechanical engineer. ଜଣେ ଟେଲର ମାଷ୍ଟର ମାନେ ସିଲେଇ ବଢ଼ିଆ କରିଦେଉଛି, କିନ୍ତୁ ସେ ନୂଆ ଡ୍ରେସ୍ ଡିଜାଇନ୍ କରିପାରୁନି। କିଏ କରୁଛି? କିଏ? Fashion designer. ଗୋଟେ ରାଜମିସ୍ତ୍ରୀ କାନ୍ଥ ଯୋଡ଼ିକି ପ୍ଲାଷ୍ଟର କରିଦେବ, କିନ୍ତୁ ବିଲ୍ଡିଂଟାକୁ ଆଇଡ଼ିଆ ଦିଏ କିଏ? ଆର୍କିଟେକ୍ଟ। ତେଣୁ ଏଇଟା 5 ତାରିଖ ଯାଏଁ ଅଛି, 5 ତାରିଖ ଯାଏଁ ଅଛି ଏଇଟା। ହଁ, 11ଟାରୁ ସନ୍ଧ୍ୟା 5ଟା ଯାଏଁ, 7ଟା ଯାଏଁ ଅଛି।